ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ 18ତମ ଦିଲ୍ଲୀ ଇଣ୍ଟରନ୍ୟାସନାଲ ଓପନ ଗ୍ରାଣ୍ଡ ମାଷ୍ଟର ଚେସ୍ ଟୁର୍ଣ୍ଣାମେଣ୍ଟ ହୋଇଛି। ଆସନ୍ତା 16 ତାରିଖ ଯାଏଁ ଚାଲିବାକୁ ଥିବା ଏ ଟୁର୍ଣ୍ଣାମେଣ୍ଟରେ ପ୍ରାୟ 34ଟି ଦେଶରୁ ଖେଳାଳି ଯୋଗ ଦେଇଥିବା ବେଳେ ଓଡ଼ିଶାରୁ ମଧ୍ୟ ବଛା ବଛା ଖେଳାଳି ଏଥିରେ ସାମିଲ ହୋଇଛନ୍ତି। ଏ ଟୁର୍ଣ୍ଣାମେଣ୍ଟରେ ଶ୍ରେଷ୍ଠ ଖେଳାଳିଙ୍କୁ 1 କୋଟି 11 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ। ଆସନ୍ତା ବର୍ଷ ମଧ୍ୟ ଜାନୁଆରୀରେ ଏ ଖେଳ ଆୟୋଜନ କରାଯିବ ବୋଲି ଦିଲ୍ଲୀ ଚେସ୍ ଆସୋସିଏସନ ପକ୍ଷରୁ କୁହାଯାଇଛି।
इसमें 37 ग्रैंड मास्टर्स हैं और 34 कंट्रीज़ के प्लेयर्स हैं और तकरीबन 2800 के करीब प्लेयर्स रहेंगे और ये बहुत बड़ा इवेंट है। प्राइस मनी 1 करोड़ 11 लाख है, जो कि पूरे एशिया में सबसे ज़्यादा ओपन टूर्नामेंट के लिए प्राइस मनी है।
ପ୍ରାୟତଃ 50ରୁ 60 ପିଲା ଏଥିରେ ପାର୍ଟିସିପେଟ୍ କରିଛନ୍ତି ଆଉ ଆମେ ବହୁତ ଖୁସି। ଓଡ଼ିଶାର ପ୍ଲେୟାର ସବୁବେଳେ ସବୁ ଭାରତରେ ଯେକୌଣସି ଟୁର୍ଣ୍ଣାମେଣ୍ଟ ହେଇଛି ଭଲ କରିଛନ୍ତି। ଆଉ ମୁଁ ଏଥର ଦୃଢ଼ୋକ୍ତି ଯେ ଏଥର ବି ନିଶ୍ଚିତ ଆମ ଓଡ଼ିଶା ପିଲାମାନେ ଭଲ କରିବେ, ଏହା ମୋର ପୂର୍ଣ୍ଣ ଆଶା।